Hello friend, welcome back to Rajaram Fact. Friend, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଛି, ଯାହାର କି ଆନ୍ସର ଆଜି ଦୁନିଆର କୌଣସି ବ୍ୟକ୍ତିଙ୍କ ପାଖରେ ନାହିଁ, ଯାହାର କି ରାଇଟ୍ ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ଫ୍ରେଣ୍ଡ, କ'ଣ ଆପଣ ଜାଣନ୍ତି କି ବିଶ୍ୱ ବ୍ରହ୍ମାଣ୍ଡର ଶେଷ ଅର୍ଥାତ୍ ଏଣ୍ଡ ଅଫ୍ the universe କେଉଁଠି? ଆଉ ଫ୍ରେଣ୍ଡ, ଆପଣ ଇଭଲ୍ୟୁସନରୁ ତ ବିଶ୍ୱାସ କରନ୍ତି, ଅର୍ଥାତ୍ ବିବର୍ତ୍ତନବାଦ, ଅର୍ଥାତ୍ ଆଜି ମନୁଷ୍ୟର ସୃଷ୍ଟି ଇଭଲ୍ୟୁସନ ହୋଇଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ମନୁଷ୍ୟ ଭବିଷ୍ୟତରେ କେଉଁ ଭଳି ଆକୃତି ଧାରଣ କରିବାକୁ ଯାଉଛି? ଆଜି ଆପଣ ଏହି ଭିଡ଼ିଓରେ ଏମିତି କିଛି ଫ୍ୟାକ୍ଟ ବିଷୟରେ ଶୁଣିବାକୁ ପାଇବେ, ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆପଣ ଦୁନିଆରେ କାହା ପାଖରୁ ମଧ୍ୟ ପାଇପାରିବେ ନାହିଁ। ଅର୍ଥାତ୍ ପର୍ଟିକୁଲାରଲି ଆନ୍ସର, ଅର୍ଥାତ୍ ଆପଣ ସାଟିସ୍ଫାଇ ହେଲା ଭଳି ଆନ୍ସର ଆପଣ କାହା ପାଖରୁ ମଧ୍ୟ ପାଇପାରିବେ ନାହିଁ, କାରଣ ଏହି ଆନ୍ସର ଗୁଡ଼ିକର ସାଇନ୍ସ ପାଖରେ ମଧ୍ୟ ନାହିଁ। ସୋ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆଜି ଆପଣଙ୍କୁ ଯେଉଁ 10ଟି କୋଶ୍ଚିନ୍ ପଚାରିବାକୁ ଯାଉଛି, ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆପଣ କୌଣସି ବି ଲୋକଙ୍କୁ ପଚାରି ବୁଝି ନିଅନ୍ତୁ ନା କାହିଁକି, ଆପଣ ପର୍ଟିକୁଲାରଲି ଆନ୍ସରଟିକୁ, ଅର୍ଥାତ୍ ଆପଣ ସାଟିସ୍ଫାଇ ହେଲା ଭଳି ଆନ୍ସର ଆପଣ କେବେ ବି ପାଇପାରିବେ ନାହିଁ, କାରଣ ଏହି ଆନ୍ସର ଗୁଡ଼ିକ ଆଜି ସାଇନ୍ସ ମଧ୍ୟ ଏକ୍ସପ୍ଲେନ୍ କରିପାରେନି। ଅର୍ଥାତ୍ ଆଜି ଏହି କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ନମ୍ବର 1, ବିଶ୍ୱ ବ୍ରହ୍ମାଣ୍ଡର ଶେଷ ଅର୍ଥାତ୍ the end of the universe କେଉଁଠି? ଫ୍ରେଣ୍ଡ, ଆପଣ ପୃଥିବୀରୁ ବାହାରକୁ ଚାଲିଗଲେ, ଅର୍ଥାତ୍ ଆମ ପୃଥିବୀ ବାହାରେ ଆମ ସୌରମଣ୍ଡଳକୁ ପାଇପାରିବା। ଏହାଠାରୁ ଆହୁରି ଉପରକୁ ଗଲେ ଆମେ ଆମ ସୌରଜଗତ ଭଳି ହଜାର ହଜାର ସଂଖ୍ୟକ ସୌରଜଗତ ପାଇପାରିବା, ଅର୍ଥାତ୍ ଆପଣ ଦେଖୁଥିବା ତାରା। ବଟ୍ ଫ୍ରେଣ୍ଡ, ଆମେ ଏହାଠାରୁ ଆହୁରି ଉପରକୁ ଯିବା, ଅର୍ଥାତ୍ ଫାଇନାଲି ଆମେ କ'ଣ ପାଇବା, ଅର୍ଥାତ୍ ଏହାର ଏଣ୍ଡ କେଉଁଠି, ଅର୍ଥାତ୍ the end of the universe କେଉଁଠି? ଆଜି ଯାଏ ସାଇନ୍ସ ପାଖରେ ମଧ୍ୟ ଏହାର ଆନ୍ସର ନାହିଁ। କ'ଣ ଫ୍ରେଣ୍ଡ, କେବେ ଆପଣ କାହାକୁ ପଚାରିଛନ୍ତି କି ଏଣ୍ଡ ଅଫ୍ the universe କେଉଁଠି? ଆଉ ଯଦି ପଚାରି ନାହାନ୍ତି, ତେବେ ଆପଣ ଏହାର ଆନ୍ସରଟିକୁ ପଚାରି ବୁଝି ନିଅନ୍ତୁ, କାରଣ କେବେ ବି ଏହାର ଆନ୍ସର ପାଇପାରିବେ ନାହିଁ, କାରଣ ଏହାର ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ନମ୍ବର 2, ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଜୁଳୁଜୁଳିଆ ପୋକ ଦେଖିଥିବେ, ଅର୍ଥାତ୍ ଗ୍ଲୋ ୱର୍ମକୁ ଦେଖିଥିବେ, ଯାହାକି ଅନ୍ଧାର ରାତିରେ ମିଞ୍ଜି ମିଞ୍ଜି ଆଲୋକ ଦେଇଥାଏ। ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଏହା ଜାଣିଥିବେ। ବଟ୍ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଅର୍ଥାତ୍ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଜୁଳୁଜୁଳିଆ ପୋକ ଦ୍ୱାରା ସୃଷ୍ଟି ହେଉଥିବା ଶୀତଳ ଆଲୋକର ସୃଷ୍ଟି, ଅର୍ଥାତ୍ ଗ୍ଲିମରର ସୃଷ୍ଟି ଆଜି ଯାଏ ସାଇନ୍ସ ମଧ୍ୟ କରିପାରିନି। ଅର୍ଥାତ୍ ମୋର କହିବାର ଅର୍ଥ ଆପଣ ବୁଝିପାରୁଥିବେ କି ଆପଣ ସାଧାରଣତଃ ଜାଣନ୍ତି କି କୌଣସି ବି ଲାଇଟ୍ ଜଳିଲେ, ଅର୍ଥାତ୍ ଆଲୋକ ପ୍ରଦାନ କରୁଥିବା ପ୍ରତ୍ୟେକ ଲାଇଟ୍ ହିଟ୍ ମଧ୍ୟ ଦେଇଥାଏ। ଅର୍ଥାତ୍ ବିନା ହିଟ୍ରେ ଆଜି ଯାଏ କୌଣସି ବି ଇଲେକ୍ଟ୍ରିକ୍ ବଲ୍ବ ଆଲୋକ ଦେଇପାରିବ ନାହିଁ। ବଟ୍ ଫ୍ରେଣ୍ଡ, ଜୁଳୁଜୁଳିଆ ପୋକ ଦ୍ୱାରା ସୃଷ୍ଟି ହେଉଥିବା ଗ୍ଲିମର, ଅର୍ଥାତ୍ ଶୀତଳ ଆଲୋକର ସୃଷ୍ଟି ଆଜି ଯାଏ ସାଇନ୍ସ ମଧ୍ୟ କରିପାରିନି, ଅର୍ଥାତ୍ ସାଇନ୍ସ ମଧ୍ୟ ଏହାକୁ ଏକ୍ସପ୍ଲେନ୍ କରିପାରିନି। Number 3, blood group. Friend, ଆପଣମାନେ ତ ସମସ୍ତେ ବ୍ଲଡ୍ ଗ୍ରୁପ୍ କଥା ଜାଣିଥିବେ। ମନୁଷ୍ୟ ଶରୀରରେ ସାଧାରଣତଃ ଚାରୋଟି ବ୍ଲଡ୍ ଗ୍ରୁପ୍ ହୋଇଥାଏ, A, B, AB and O। ଏହି ଚାରି ବ୍ଲଡ୍ ଗ୍ରୁପ୍ ପଜିଟିଭ୍ ଏବଂ ନେଗେଟିଭ୍ ମଧ୍ୟ ହୋଇଥାଏ, ଯାହାକି A positive, B positive, AB positive, O positive and A negative, B negative, AB negative, O negative। ଏହି ବ୍ଲଡ୍ ଗ୍ରୁପକୁ ଡିସ୍କଭର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟାଇନର, ଯାହାକୁ କି father of the blood grouping and immunochemistry କୁହାଯାଏ। ବଟ୍ ଫ୍ରେଣ୍ଡ, ମେନ୍ ଟପିକ୍ ହେଉଛି ଏଇଟା କି ବ୍ଲଡ୍ ଗ୍ରୁପ୍ କାହିଁକି ହୋଇଥାଏ, ଅର୍ଥାତ୍ ମନୁଷ୍ୟ ଶରୀରରେ ଅଲଗା ଅଲଗା ବ୍ଲଡ୍ ଗ୍ରୁପ୍ କାହିଁକି ହୋଇଥାଏ? ସାଧାରଣତଃ ଆପଣ ଜାଣିଥିବେ କି ବ୍ଲଡ୍ ଗ୍ରୁପ୍ରେ ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ହୋଇଥାଏ। ବଟ୍ ଫ୍ରେଣ୍ଡ, ଆଜି ବି ବୈଜ୍ଞାନିକମାନଙ୍କୁ ଜଣା ନାହିଁ କି ରିଏଲି ବ୍ଲଡ୍ ଗ୍ରୁପ୍ କାହିଁକି ହୋଇଥାଏ, ଅର୍ଥାତ୍ ମଣିଷ ଶରୀରରେ ଅଲଗା ଅଲଗା ଟାଇପ୍ର ବ୍ଲଡ୍ ଗ୍ରୁପ୍ କାହିଁକି ହୋଇଥାଏ, ଆଜି ଯାଏ ବୈଜ୍ଞାନିକମାନଙ୍କୁ ମଧ୍ୟ ଜଣା ନାହିଁ। ନମ୍ବର 4, ଫ୍ରେଣ୍ଡ, ଏ କୋଶ୍ଚିନ୍ଟିକୁ ଭଲକି ଶୁଣି ନିଅନ୍ତୁ। ସାଇକେଲ ହେଉ କିମ୍ବା ମୋଟର ସାଇକେଲ, ଦୁଇଟି ଚକାରେ କେମିତି ଚାଲିଥାଏ, ଅର୍ଥାତ୍ ସାଇକେଲ ଦୁଇଟି ଚକାରେ କେମିତି କାମ କରିଥାଏ? ଫ୍ରେଣ୍ଡ, ଏ କୋଶ୍ଚିନ୍ଟି ଆପଣଙ୍କୁ ବୋଧେ ସିମ୍ପଲ୍ ଲାଗୁଥିବ। ବଟ୍ ଫ୍ରେଣ୍ଡ, ଆପଣ ଏହି କୋଶ୍ଚିନ୍ର ଆନ୍ସର ଖୋଜି ତଳେ କମେଣ୍ଟ କରନ୍ତୁ, କୌଣସି ବି ଆନ୍ସର ପାଇପାରିବେ ନାହିଁ, କାରଣ ଏହାର ଆନ୍ସର ସାଇନ୍ସ ପାଖରେ ରହିଥିଲେ ମଧ୍ୟ ପର୍ଟିକୁଲାରଲି ଆନ୍ସର ଆଜି ସାଇନ୍ସ ମଧ୍ୟ ଏକ୍ସପ୍ଲେନ୍ କରିପାରିନି। ନମ୍ବର 5, ଇଜିପ୍ଟର ପିରାମିଡ଼ କେମିତି ତିଆରି ହେଲା? କାରଣ ଆଜିର ବୈଜ୍ଞାନିକ ଯୁଗରେ ପିରାମିଡ଼କୁ ବନାଇବା ଏତେ ସହଜ ନୁହେଁ। ବଟ୍ ଫ୍ରେଣ୍ଡ, ମେନ୍ କୋଶ୍ଚିନ୍ ହେଉଛି ଏଇଟା କି ଏହି ପିରାମିଡ଼ କେମିତି ତିଆରି ହେଲା? ଯଦି ପିରାମିଡ଼ ବିଷୟରେ ଜାଣିବାକୁ ଆପଣ ଇଣ୍ଟରେଷ୍ଟ ଲାଗୁଥାଏ, ତେବେ ଆଉ ଏକ ଫ୍ୟାକ୍ଟ ମଧ୍ୟ ଶୁଣି ନିଅନ୍ତୁ। ପିରାମିଡ଼ ଖାଲି ଇଜିପ୍ଟରେ ନାହିଁ, ବରଂ ଏହା ଚାଇନା, ମେକ୍ସିକୋ, ତୁର୍କୀ, ଫ୍ରାନ୍ସ, ଇଣ୍ଡୋନେସିଆରେ ମଧ୍ୟ ରହିଛି। ପିରାମିଡ଼ ରହିଛି, ବଟ୍ ଏହି ସମସ୍ତ ପିରାମିଡ଼ର ଆକୃତି ଏକା ପ୍ରକାରର। But how it is possible? Friend, ଏଥିରୁ ମନେ ହେଉଛି କି ଏହାକୁ କେହି ଜଣେ ହିଁ ଲୋକ ତିଆରି କରିଛି। ବଟ୍ ଫ୍ରେଣ୍ଡ, ଏହି ଷ୍ଟ୍ରକ୍ଚରର ପିରାମିଡ଼ ସେ କିପରି ତିଆରି କଲା, ଯେଉଁ ସମୟରେ କି ଟେକ୍ନୋଲୋଜି ଡେଭଲପ୍ ହୋଇନଥିଲା? ଏହାର ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ, ଯାହାକି ଆଜି ରହସ୍ୟ ପାଲଟି ଯାଇଛି। ନମ୍ବର 6, ବ୍ଲାକ୍ ହୋଲ୍ କ'ଣ? ବ୍ଲାକ୍ ହୋଲ୍ କାହିଁକି ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିଥାଏ, ଅର୍ଥାତ୍ ଟାଣି ଦେଇଥାଏ? ବ୍ଲାକ୍ ହୋଲ୍ ପୃଥିବୀର ସବୁ ରହସ୍ୟମୟ ସ୍ଥାନ ଭିତରୁ ଗୋଟିଏ। ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ବ୍ଲାକ୍ ହୋଲ୍ ନାଁଟିକୁ ଶୁଣିଥିବେ, ଯାହାକି ବ୍ଲାକ୍ ହୋଲ୍ ସାମ୍ନାକୁ ଆସୁଥିବା କୌଣସି ବସ୍ତୁକୁ ବ୍ଲାକ୍ ହୋଲ୍ ନିଜ ଆଡ଼କୁ ଏମିତି ଭାବେ ଟାଣି ହଜାଇ ଦିଏ ଯେ ଯାହାର ପତ୍ତା ମିଳିପାରେ ନାହିଁ। ବଟ୍ ଫ୍ରେଣ୍ଡ, କୋଶ୍ଚିନ୍ ହେଉଛି ଏଇଟା କି ଏହି ଅନ୍ଧକାରମୟ ସ୍ଥାନ ବ୍ଲାକ୍ ହୋଲ୍ କ'ଣ, ଏହା କିପରି ତିଆରି ହେଲା? ଏହାର ରାଇଟ୍ ଆନ୍ସର୍ ଆଜି ଯାଇ କାହା ପାଖରେ ନାହିଁ। ଏମିତିକି ସାଇନ୍ସ ପାଖରେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିବା ଭଳି ଏଭିଡେନ୍ସ ନାହିଁ। ନମ୍ବର 7, ଗ୍ରାଭିଟି। ଫ୍ରେଣ୍ଡ, ଏ କୋଶ୍ଚିନ୍ଟିକୁ ଭଲକି ଶୁଣି ନିଅନ୍ତୁ, କାରଣ ସମସ୍ତେ ଏଇ କୋଶ୍ଚିନ୍ଟିକୁ ବୁଝିପାରିବେ ନାହିଁ। ଫ୍ରେଣ୍ଡ, ଗ୍ରାଭିଟି ଅର୍ଥାତ୍ ମାଧ୍ୟାକର୍ଷଣ ବଳ କ'ଣ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଫ୍ରେଣ୍ଡ, ଆପଣମାନେ ତ ଭାବୁଥିବେ କି ମାଧ୍ୟାକର୍ଷଣ ବଳ ଇଏ କ'ଣ ଗୋଟେ ବଡ଼ କଥା। କୌଣସି ଜିନିଷକୁ ପୃଥିବୀ ନିଜ ଆଡ଼କୁ ଆକର୍ଷଣ କରିବା ହେଉଛି ମାଧ୍ୟାକର୍ଷଣ ବଳ। ବଟ୍ ଫ୍ରେଣ୍ଡ, ମେନ୍ ଟପିକ୍ ହେଉଛି ଏଇଟା କି how does it work? ଏହା କେମିତି କାମ କରିଥାଏ, ଆଜି ବି କାହାକୁ ଜଣା ନାହିଁ। It means ଆପଣ ଭାରତକୁ ଖୋଳିଲେ ଠିକ୍ ତଳେ ଆମେରିକା ପାଇପାରିବେ। ଅର୍ଥାତ୍ ଭାରତ ଉପରେ ପଡ଼ୁଥିବା ଗ୍ରାଭିଟେସନାଲ ଫୋର୍ସ ଏବଂ ଆମେରିକା ଉପରେ ପଡ଼ୁଥିବା ଗ୍ରାଭିଟେସନାଲ ଫୋର୍ସ ପରସ୍ପର ପୃଥିବୀର ସେଣ୍ଟର ଆଡ଼କୁ ଟାଣି ହୋଇଥାଏ। ଅର୍ଥାତ୍ ଏହି ଗ୍ରାଭିଟେସନାଲ ଫୋର୍ସର ଆକର୍ଷଣ ବଳ କେଉଁଠୁ ଷ୍ଟାର୍ଟ ହୋଇଛି? ଅର୍ଥାତ୍ ଆପଣ ଏବେ କହିବେ କି ଗ୍ରାଭିଟେସନାଲ ଫୋର୍ସ ପୃଥିବୀର ଇନର କୋର୍ ଠାରୁ ଷ୍ଟାର୍ଟ ହୋଇଛି। ବଟ୍ ଫ୍ରେଣ୍ଡ, ଏହା କେମିତି ସମ୍ଭବ, ଅର୍ଥାତ୍ ଏହା କେମିତି କାମ କରିଥାଏ, ଏହାର ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ନମ୍ବର 8, ଫ୍ରେଣ୍ଡ, ମରିବା ପରେ କୌଣସି ବି ଲୋକର ଆତ୍ମା କୁଆଡ଼େ ଯାଇଥାଏ? କିଛି ଲୋକ ମାନି ନିଅନ୍ତି କି ଏହି ଆତ୍ମା ସ୍ୱର୍ଗ କିମ୍ବା ମର୍ତ୍ତ୍ୟକୁ ଯାଇଥାଏ। କିଛି ଲୋକ ମାନି ନିଅନ୍ତି କି ଏହି ଆତ୍ମା ପୁନର୍ଜନ୍ମ ପାଇଯାଇଥାଏ। ବଟ୍ ଫ୍ରେଣ୍ଡ, ସାଇନ୍ସ ଏହାକୁ ଏକ୍ସପ୍ଲେନ୍ କରିପାରିନି, ଅର୍ଥାତ୍ ସାଇନ୍ସ ମଧ୍ୟ ଏହାକୁ ଏକ୍ସପ୍ଲେନ୍ ଦେଇପାରିନି। ବଟ୍ ଫ୍ରେଣ୍ଡ, ରିଏଲି ଏକ୍ସପ୍ଲାନେସନ୍ ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ, ଯାହାକି ସାଇନ୍ସ ଏବେ ବି ମଧ୍ୟ ଏହା ଉପରେ ରିସର୍ଚ୍ଚ କରିଚାଲିଛି। ବଟ୍ ଫ୍ରେଣ୍ଡ, ପର୍ଟିକୁଲାରଲି ଆନ୍ସର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ନମ୍ବର 9, ଫ୍ରେଣ୍ଡ, ବରମୁଣ୍ଡା ଟ୍ରାଙ୍ଗେଲ ନାଁଟିକୁ ତ ଆପଣମାନେ ସମସ୍ତେ ଶୁଣିଥିବେ। ଫ୍ରେଣ୍ଡ, ଏହି ସ୍ଥାନରେ ଥିବା ଏମିତି କିଛି ରହସ୍ୟମୟ ଘଟଣା ଯାହାର ଉତ୍ତର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ଫ୍ରେଣ୍ଡ, ଏହା ବିଷୟରେ ମୁଁ ଏକ ଫୁଲ୍ ଭିଡ଼ିଓ ମଧ୍ୟ ବନାଇ ରଖିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଯାହାର ଲିଙ୍କକୁ ଯାଇ ଆପଣ ମଧ୍ୟ ଭିଡ଼ିଓ ଦେଖିପାରିବେ। ଏହି ସ୍ଥାନ ଦେଇ ଯାଉଥିବା କୌଣସି ବି ଜାହାଜ ଏମିତି ଭାବେ ଉଭାୟନ ହୋଇଯାଏ ଯେ ଯାହାର କୌଣସି ବି ପତା ମିଳିପାରେ ନାହିଁ, ଯାହାକୁ କି ଶୈତାନୀ ଟ୍ରାଙ୍ଗେଲ ବୋଲି କୁହାଯାଏ। କିଛି ଲୋକ ମାନି ନିଅନ୍ତି କି ଏହି ସ୍ଥାନରେ ଚୁମ୍ବକର ଏକ ବଳୟ ରହିଛି, ଯାହାକୁ କି ଜାହାଜ ଗୁଡ଼ିକ ନିଜ ଆଡ଼କୁ ଟାଣି ହଜାଇ ଦିଏ। ଆଉ କିଛି ଲୋକ ମାନି ନିଅନ୍ତି କି ଏହି ସ୍ଥାନ ଗୁଡ଼ିକ ଏଲିୟନ ମାନଙ୍କ ବାସସ୍ଥଳୀ। ବଟ୍ ଫ୍ରେଣ୍ଡ, ଏହାର ପ୍ରକୃତ ରହସ୍ୟ ଆଜି ଯାଏ ସାଇନ୍ସ ପାଖରେ ମଧ୍ୟ ନାହିଁ, ଯାହା ଏକ ରହସ୍ୟମୟ ସ୍ଥାନ ପାଲଟି ଯାଇଛି। ନମ୍ବର 10, ଫ୍ରେଣ୍ଡ, ଏ କୋଶ୍ଚିନ୍ଟି ଭଲକି ଶୁଣି ନିଅନ୍ତୁ, କାରଣ ସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟରୁ ଏହା ସମ୍ପୂର୍ଣ୍ଣ ଅଲଗା। ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଡାରୱିନିଜିମ୍ ଥିଓରି ଅଫ୍ ଇଭଲ୍ୟୁସନ୍ ବିଷୟରେ ପଢ଼ିଥିବେ ଏବଂ ଜାଣିଥିବେ ମଧ୍ୟ। ଏଥିରୁ ଆମେ ଜାଣିବାକୁ ପାଉ କି ମନୁଷ୍ୟର ପୂର୍ବଜ ମାଙ୍କଡ଼ ଥିଲେ, ଅର୍ଥାତ୍ ଜୀବନର ସୃଷ୍ଟି ମାଇକ୍ରୋ ଅର୍ଗାନିଜିମ୍ ରହିଛି, ଅର୍ଥାତ୍ ବ୍ୟାକ୍ଟେରିଆରୁ ହୋଇଛି। ଏହା ବିଷୟରେ ବହୁତ ଗୁଡ଼ିଏ ଏଭିଡେନ୍ସ ସାଇନ୍ସ ପାଖରେ ରହିଛି, ଯାହାକି ଏକ୍ସପ୍ଲାନେସନ୍ ସାଇନ୍ସ ମଧ୍ୟ କରିଥାଏ, ଯାହାକି ମନୁଷ୍ୟର ପୂର୍ବଜ ମାଙ୍କଡ଼ ଥିଲେ ବୋଲି। ବଟ୍ ଫ୍ରେଣ୍ଡ, ମେନ୍ କୋଶ୍ଚିନ୍ ହେଉଛି କି ଆଜିର ହଜାର ହଜାର ମାଙ୍କଡ଼ କାହିଁକି ମନୁଷ୍ୟ ହେଇଯାଉନାହାନ୍ତି? ଯଦି ମାଙ୍କଡ଼ ଅର୍ଥାତ୍ ନୃବାନରରୁ ମନୁଷ୍ୟ ସୃଷ୍ଟି ହେଇଛି, ତେବେ ଆଜିର ମାଙ୍କଡ଼ ଏବଂ ସିମ୍ପାଜିର ଆକୃତି ହୁଏତ ଭବିଷ୍ୟତରେ ମନୁଷ୍ୟ ଆକୃତି ଧାରଣ କରିବ। କ'ଣ ଫ୍ରେଣ୍ଡ, ଏହା ସତ୍ୟ ଅଟେ? ଅର୍ଥାତ୍ ସାଇନ୍ସ ଏହାକୁ ଏକ୍ସପ୍ଲେନ୍ କରିପାରିବ? କ'ଣ ଫ୍ରେଣ୍ଡ, ଭବିଷ୍ୟତରେ ଆଜିର ମନୁଷ୍ୟ ଶରୀରର ଆକୃତି ପରିବର୍ତ୍ତନ ହୋଇ କୌଣସି ସମ୍ପୂର୍ଣ୍ଣ ଭିନ୍ନ ଆକୃତି ଧାରଣ କରିବ, ଯେଉଁମାନେ କି କହିବେ କି ଆଜିର ଆମର ପୂର୍ବଜ ମନୁଷ୍ୟ ଥିଲେ ବୋଲି? ଅର୍ଥାତ୍ ଫ୍ରେଣ୍ଡ, ମୋର କହିବାର ଅର୍ଥ ଆପଣ ବୁଝିପାରୁଥିବେ କି ଡାରୱିନିଜିମ୍ ଥିଓରି ଅଫ୍ ଇଭଲ୍ୟୁସନ୍ ଯଦି ସତ ଅଟେ, ତେବେ ମନୁଷ୍ୟର ଆକୃତି ପରିବର୍ତ୍ତନ ଘଟି କୌଣସି ନୂଆ ଆକୃତି ଧାରଣ କରିବ। କ'ଣ ଫ୍ରେଣ୍ଡ, ସାଇନ୍ସ ଏହାକୁ ଏକ୍ସପ୍ଲେନ୍ କରିପାରିବ? ଏହା ଏକ୍ସପ୍ଲାନେସନ୍ ଆଜି ସାଇନ୍ସ ପାଖରେ ନା ମଧ୍ୟ ନାହିଁ, କାରଣ ସାଇନ୍ସ ପାଖରେ ଡିଏନ୍ଏ ସୃଷ୍ଟି କେମିତି ହେଲା ଆଜି କୌଣସି ବି ଡିଟେଲ୍ସ ନାହିଁ, ଅର୍ଥାତ୍ ଇନଫର୍ମେସନ୍ ବି ନାହିଁ, ଯାହାକୁ କି ସାଇନ୍ସ ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ୍ ଦେଇପାରିବନି, କାରଣ ଆଜି ସାଇନ୍ସ ରିସର୍ଚ୍ଚ କରିଚାଲିଛି। ଆଜି ସାଇନ୍ସ ଦୁନିଆର ସମ୍ପୂର୍ଣ୍ଣ ଇନଫର୍ମେସନ୍ କଲେକ୍ଟ କରିଚାଲିଛି, କିନ୍ତୁ ଏମିତି କିଛି ଇନଫର୍ମେସନ୍ ରହିଛି ଯାହାକୁ ଆଜି ସାଇନ୍ସ କଲେକ୍ଟ କରିବା ପାଇଁ କାଠିକର ପାଠ ହେଇଯାଉଛି। ସୋ ଫ୍ରେଣ୍ଡ, ଏହି ଭିଡ଼ିଓରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍ ଆପଣ କାହାକୁ ବି ପଚାରି ନିଅନ୍ତୁ ନା କାହିଁକି, ଆପଣ ପର୍ଟିକୁଲାରଲି ଆନ୍ସର୍ କେବେ ବି ପାଇପାରିବେ ନାହିଁ। ଯଦି ବି ଆପଣଙ୍କୁ ଏହାର ଆନ୍ସର୍ କେହି ଦେଇଦିଏ, ତେବେ ଆପଣ ସାଟିସ୍ଫାଇ ହେଲା ଭଳି ଆନ୍ସର୍ କେବେ ବି ପାଇପାରିବେ ନାହିଁ, କାରଣ ଏହିସବୁର ଆନ୍ସର୍ ଅର୍ଥାତ୍ ଏହିସବୁ ପ୍ରଶ୍ନର ଉତ୍ତର ଆଜି ସାଇନ୍ସ ପାଖରେ ମଧ୍ୟ ନାହିଁ। ଅର୍ଥାତ୍ ଏହିସବୁ ପ୍ରଶ୍ନ ଆଜି ରହସ୍ୟ ପାଲଟି ଯାଇଛି, ଅର୍ଥାତ୍ ରହସ୍ୟମୟ ଭାବେ ରହିଯାଇଛି।
ତ ଫ୍ରେଣ୍ଡ, ଏହି ଭିଡ଼ିଓରୁ ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କେଉଁଟି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରି କୋଶ୍ଚିନ୍ ଆନ୍ସରଟିକୁ ପଚାରି ବୁଝି ନିଅନ୍ତୁ, କୌଣସି ବି ଆନ୍ସର ପାଇପାରିବେ ନାହିଁ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଦ୍ୱାରା ହଜିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ନିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ ଆପଣଙ୍କ ମୋବାଇଲରେ। So friend, thank you for watching my video. Take care of your health and always be happy. Best of luck. Jay Hind, Jay Bharat.